Welcome back to my channel Simple Creativity by Lima. ଯେମିତିକି ଆପଣ ସମସ୍ତଙ୍କୁ ଟାଇଟେଲରୁ ଜଣାପଡ଼ିଯାଇଥିବ ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବା ପାଇଁ ଯାଉଛି। ଆଜି ମୁଁ ଆପଣମାନଙ୍କ ସହିତ କୌଣସି ବି ଟାଇପ୍ର ଭ୍ଲଗ୍ ସେୟାର କରୁନି। ଓକେ, ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଆମର ରେଣ୍ଟେଡ୍ 2 BHK ଫ୍ଲାଟ୍ର ଏମ୍ଟି ହାଉସ୍ ଟୁର୍ କରେଇବି। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ ଏବେ, ଏଇଟା ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଘର ଦେଖିବା ପାଇଁ ଆସିଥିଲୁ, ସେଇ ଟାଇମ୍ର ଭିଡ଼ିଓ ମୁଁ ସେତେବେଳେ ସୁଟ୍ କରିକି ରଖିଥିଲି। ଆଉ ସେଇ ଟାଇମ୍ରେ ଆକ୍ଚୁଆଲି ଘରର କଣ୍ଡିସନ୍ ଜମା ବି ଭଲ ନଥିଲା, ବହୁତ ଅପରିଷ୍କାର, ଧୂଳି ମଳି ହେଇକି ପୁରା ଥିଲା। ତ ପ୍ଲିଜ୍ ସେଇ ଜିନିଷଟାକୁ ଇଗ୍ନୋର କରିବେ। ତ ବାସ୍ ଚାଲନ୍ତୁ ଷ୍ଟାର୍ଟ କରିବା, ଘର ଭିତରକୁ ଯିବା।
ତ ଏଇଟା ହେଉଛି କରିଡରଟା ଆଉ ଏଇଟା ହେଉଛି ଘରର ଏଣ୍ଟ୍ରାନ୍ସ, ଆଉ ସାମ୍ନାରେ ବି ବହୁତ ସ୍ପେସ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଉଛି ତା'ର ଏଣ୍ଟ୍ରାନ୍ସ। ଆଉ ଯେଉଁ ଏଇ ସ୍ପେସ୍ଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଡାଇନିଂ କମ୍ ଲିଭିଂର ସ୍ପେସ୍। କାଫି ସ୍ପେସିୟସ୍ ଅଛି ଆଉ କାଫି ଲାଇଟ୍ ବି ଆସେ ଏଇ ଘରେ। ଯେହେତୁ ଘର ବହୁତ ଦିନ ହେଲାଣି ବନ୍ଦ ହେଇକି ଥିଲା, କେହି ବି ରହୁନଥିଲେ, ତ ବହୁତ ଗନ୍ଦଗି ହେଇଯାଇଛି। ତ ଏଇଟା ହେଉଛି ଡାଇନିଂକୁ ଆଟାଚ୍ ହେଇକି ଗୋଟେ ରୁମ୍। ଯେହେତୁ ମୁଁ କହିଲି ଆପଣମାନଙ୍କୁ 2 BHK, ତ ଏଇଟା ହେଉଛି ସେକେଣ୍ଡ ରୁମ୍। ତ ଏଇଠି ଦେଖିପାରୁଥିବେ ଏମିତି ପ୍ଲାଏ ବଗେରା ସବୁ ପଡ଼ିଛି। ତ ଏଇଠି ବହୁତ କବର୍ଡ଼ ହେରିକା ସବୁ କାମ ଚାଲିଥିଲା ବୋଲି ଆହୁରି ବି ବେଶୀ ଖରାପ ହେଇଥିଲା ଘର। କେହି ରହୁଥିବା ଟାଇମ୍ରେ ତ ଗୋଟେ ଦିନ କ୍ଲିନ୍ ନ କଲେ ଘର ପୁରା ଧୂଳି ଧୂଳି ଲାଗେ, ଆଉ କେହି ନ ରହୁଥିବା ଟାଇମ୍ରେ ତ ଅବଭିୟସ୍ କଥା କି ଅପରିଷ୍କାର ହେବ। ବଟ୍ ବହୁତ ବେଶୀ ଟିକେ ହେଇଯାଇଥିଲା, ବଟ୍ ଆମେ ବହୁତ ପରିଶ୍ରମ କରିକି ସଫା କରି। ଏଇ ରୁମ୍ ଆଟାଚ୍ ଗୋଟେ ବାଲକନି ବି ଅଛି, ଯେଉଁଟାକି ଏଇଟା ଆପଣମାନେ ଦେଖିପାରୁଛନ୍ତି ଏବେ। ଆଉ ଏଇ ରୁମ୍ ବାଲକନିର ଭ୍ୟୁ କିଛି ଏଇ ଟାଇପ୍ର ଦେଖାଯାଏ। ଆଉ ମୁଁ ବହୁତ ଥର ଆପଣମାନଙ୍କୁ ମୋ ଭ୍ଲଗ୍ରେ ବି ଶୋ କରିଛି, ଦେଖିଥିବେ ଆପଣମାନେ। ତ ଏଇ ରୁମ୍ରୁ ବାହାରିଲା ପରେ ଏଇଟା ଦେଖିପାରୁଥିବେ, ବାଁ ପଟେ ହେଉଛି ମାଷ୍ଟର ବେଡ଼ରୁମ୍ ଆଉ ଗୋଟେ ପଟେ ଥିଲା ଏଣ୍ଟ୍ରାନ୍ସ। ତ ୟାର କଣ୍ଡିସନ୍ ବି ସେମ୍ ଥିଲା, ମାନେ ସେମିତି ଧୂଳି ସବୁ ଜମିକି ଥିଲା। ଆଉ ଏଇଠି ଗୋଟେ ମିରର ବି ତଳେ ପଡ଼ିକି ଥିଲା। ଆଉ ପୁରା ବହୁତ ସିମ୍ପଲ୍ ହିଁ ଥିଲା, ମାନେ ଯେମିତି ନର୍ମାଲି ବେଡ଼ରୁମ୍ରେ କବର୍ଡ଼ ବଗେରା ଥାଏ ସେଇଟା। ଆଉ କବର୍ଡ଼ର ଲାମିନେସନ୍ ଏତେ ଫାଲତୁ କମ୍ବିନେସନ୍, ମାନେ କହିବାରେ ନାହିଁ, ବଟ୍ କିଛି କରିହେବନି, ସେଇଟାରେ ହିଁ ଆମକୁ ରହିବା ପାଇଁ ପଡ଼ିବ। ଆଉ thank ଗଡ଼୍ କି ଫ୍ୟାନ୍ ଚାଲୁଥିଲା, ବହୁତ ଗରମ ଲାଗୁଥିଲା ନହେଲେ ସେଇ ଟାଇମ୍ରେ। ତ କର୍ଟନ୍ସ ରଡ଼୍ ବି ଦେଇଛି। ତ ଏଇଟା ରହିଲା ଦେଖନ୍ତୁ ୱିଣ୍ଡୋ, ଆଉ ୱିଣ୍ଡୋରୁ ଭ୍ୟୁ ବି ଦେଖେଇ ଦେଉଛି ମୁଁ କେମିତି ଆସେ। ତ ତାପରେ ଏପଟେ ଦେଖନ୍ତୁ, ଏଇଟା ରହିଲା କବର୍ଡ଼ ଆଉ ତା ସହିତ ମାନେ ମିରର ବି ଆଟାଚ୍ ଅଛି। କାଫି ସ୍ପେସିୟସ୍ ଅଛି ନୋ ଡାଉଟ୍, ବଟ୍ ବହୁତ ବେଶୀ ଡଲ୍ କଲର୍ କମ୍ବିନେସନ୍ ନେଇକିନା କରାହେଇଛି। ନର୍ମାଲି ଏଗୁଡ଼ା ସବୁ କିଚେନରେ ୟୁଜ୍ ହୁଏ ଏଇ ଟାଇପ୍ର ଲାମିନେସନ୍। ତ ନେକ୍ସଟ ହେଉଛି ଏଇଠି ଦେଖନ୍ତୁ, ମାନେ ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲେ ତାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ୱାସରୁମ୍। ଆଉ ଏଇଠି ବି ନର୍ମାଲି ଯେମିତି ସବୁ ଥାଏ ୱାସରୁମ୍ ଦେଇଛି। ଆଉ ଏଇଟା ହେଉଛି ବାଥ୍ ଏରିଆ ଏପଟ ସାଇଡ଼୍ରେ। ତ ପୁରା ସାମ୍ନାରେ ଆପଣମାନେ ଦେଖିପାରୁଥିବେ ବେଡ଼ରୁମ୍ର ଡୋର୍। ତ ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଏମିତି ଦେଖିପାରୁଥିବେ ଗୋଟେ କରିଡର ଟାଇପ୍ର ଅଛି। ତ ଏଇଠି ଗୋଟେ ୱାଶ୍ ବେସିନ୍ ଅଛି, ତା ଉପରେ ଦେଖନ୍ତୁ ଗୋଟେ କବର୍ଡ଼ ଟାଇପ୍ର ଛୋଟ ଦେଇଛି। ତ ସେଇଠି ଆପଣ କିଛି ବି ରଖିପାରିବେ, ବ୍ରସ୍ ବଗେରା ରଖିପାରିବେ କି କିଛି ବି। ଆଣ୍ଡ ୱାଶ୍ ବେସିନ୍ର ଜଷ୍ଟ ସାଇଡ଼୍ରେ ଅଛି ଗୋଟେ କମନ୍ ୱାସରୁମ୍। ତ ଆମ ଲେଡ଼ିଜ୍ ମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା ହେଉଛି କିଚେନ୍ରେ। ଆଉ କିଚେନ୍ ବି ଆପଣମାନେ ଦେଖିପାରୁଥିବେ କାଫି ସ୍ପେସିୟସ୍ ଅଛି। ଆଉ ଯିଏ ବି ବିଲ୍ଡର ଘର ବନେଇଛି, ସେ ପୁରା ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ରେ ପୁରା ଘରର ସବୁ କିଛି ମାନେ ଇଣ୍ଟେରିୟରକୁ କରିଦେଇଛି, ଶସ୍ତା, ସୁନ୍ଦର, ମଜବୁତ। ତ ବାସ୍ ଏଇଟା ହେଲା କିଚେନ୍ର କାଉଣ୍ଟର ଟପ୍, ଏଲ୍ ସେପ୍ରେ ଅଛି ଆଉ ସେମି ମଡ୍ୟୁଲାର କିଚେନ୍ ଆକ୍ଚୁଆଲି ଏଇଟା। କାହିଁକି ମୁଁ ସେମି ମଡ୍ୟୁଲାର କହୁଛି କି ଉପରେ କିଛି ଦେଖନ୍ତୁ କବର୍ଡ଼ ବଗେରା ହେଇନି। ଆକ୍ଚୁଆଲି କାମ ବହୁତ ଅଧାରେ ବି ରହିଗଲା ଆଉ ଆମେମାନଙ୍କୁ ବି ବହୁତ ଜଲ୍ଦି ଥିଲା ଆସିବାର। ତ ବାସ୍ ସେମିତି କିଚେନ୍ ବି ବହୁତ ଅପରିଷ୍କାର ହେଇକି ଥିଲା। ନେକ୍ସଟ କେବେ ମୁଁ ଦେଖେଇବି କିଚେନ୍ ଟୁର୍, ସେବେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ କିଚେନ୍କୁ ଲାଗିକି ଆକ୍ଚୁଆଲି ୟୁଟିଲିଟି ଏରିଆ ବି ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ରହିଲା ଏଇଟା ହେଉଛି କିଚେନ୍ର ୱିଣ୍ଡୋ, ଆଉ ଏଇଠୁ ବହୁତ ସୁନ୍ଦର ହାୱା ଆସୁଥାଏ ଏନି ଟାଇମ୍। ଆଉ ୱିଣ୍ଡୋରୁ ଭ୍ୟୁ କିଛି ଏଇ ଟାଇପ୍ର ଦେଖାଯାଏ, ଆପଣମାନେ ଦେଖିପାରୁଥିବେ। ତ ନେକ୍ସଟ ଚାଲନ୍ତୁ ୟୁଟିଲିଟି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଏଇଟା ହେଲା ୟୁଟିଲିଟି ଡୋର୍ ଆଉ ଏଇଠି ୱାସିଂ ମେସିନ୍ ପାଇଁ ପଏଣ୍ଟ ବି ଦେଇଛି। ତ ବହୁତ ଭଲ କଥା, ଏଇଟା ମୁଁ ଆଉ ଦିନେ କେବେ ଆପଣଙ୍କୁ ଦେଖେଇବି।
ତ ମୁଁ ଏବେ ଗୋଟେ ସ୍ନିକ୍ ପିକ୍ ଦେଇଦେଉଛି ଆପଣମାନଙ୍କୁ। ଏଇଟା ରହିଲା କିଚେନ୍। କିଚେନ୍ରୁ ଏପଟକୁ ଆସିଲା ବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଗୋଟେ କମନ୍ ୱାସରୁମ୍। ତା ସାଇଡ଼୍ରେ ଗୋଟେ ଛୋଟ ବେସିନ୍, ଉପରେ ଗୋଟେ ଛୋଟ କ୍ୟାବିନେଟ୍ ବନା ହେଇଛି। ସାମ୍ନାରେ ଦେଖିପାରୁଥିବେ, ଏଇଟା ରହିଲା ବେଡ଼ରୁମ୍। ବେଡ଼ରୁମ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ସ୍ପେସ୍, ସେଇଟା ହେଉଛି ଲିଭିଂ କମ୍ ଡାଇନିଂ। ଏଣ୍ଟ୍ରାନ୍ସର ଜଷ୍ଟ ଅପୋଜିଟ୍ରେ ହେଉଛି ଆଉ ଗୋଟେ ବେଡ଼ରୁମ୍। ତ ତାର ଆଟାଚ୍ ମୁଁ ବାଲକନି ଥିଲା, ସେଇଟା ବି ଦେଖେଇ ଦେଇଛି। ଏଇଟା ରହିଲା ବେଡ଼ରୁମ୍। ତାପରେ ମୁଁ ଏଇଠି ସୋସାଇଟିର ଟିକେ ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଦିନେ ଫୁଲ୍ କେବେ ଡିଟେଲ୍ସରେ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।